ମହାମାରୀ କରୋନା ଦିନକୁ ଦିନ ତାର କାୟା ବିସ୍ତାର କରିବାରେ ଲାଗିଛି, ଯାହାକୁ ନେଇ ସାରା ଦେଶରେ ଏବେ ଚାଲିଛି ତାଲାବନ୍ଦ। ତେଣୁ ଲୋକମାନେ ଘରୁ ବାହାରକୁ ବାହାରିବା ହୋଇପଡ଼ିଛି ମୁସ୍କିଲ। ସେପଟେ ସରକାର ଲୋକମାନଙ୍କ ପାଖରେ ସମସ୍ତ ସେବା ଯୋଗାଇ ଦେବାକୁ କରିଛନ୍ତି ଘୋଷଣା। ହେଲେ ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ନାଉଗାଁ ବ୍ଲକର ସ୍ୱାସ୍ଥ୍ୟ ବିଭାଗରେ ସେବା ଯୋଗାଇ ଦେବା ତ ଦୂରର କଥା, ଡାକ୍ତରଖାନାକୁ ମଧ୍ୟ ଆସୁନାହାନ୍ତି ଡାକ୍ତର।
ଆସିଥିଲି ବାରମ୍ବାର, କାଲି ଆସିଥିଲି, ଫେରିକିରି ଗଲି। ଆଜି ବି ଆସିଥିଲି, ଫେରିକି ଯାଉଛି। ଥଣ୍ଡା କାଶ ନେଇକିରି ଆସିଥିଲି, ଡକ୍ଟର ବି ଆସିନାହାନ୍ତି। ଆଉ ଏ କରୋନା ଯୋଗୁଁ ଯାଇ ହେଉନି କୁଆଡ଼େ। ମୁଁ ସେ ମେଡ଼ିସିନ ପାଇଁ ଆସିଥିଲି, ନାହାନ୍ତି ଏତେବେଳେ ଡକ୍ଟର।
ଏଠି ଅସୁବିଧା କ'ଣ, ଅଲଣା ନ୍ୟୁ ପିଏସ୍ର ଡାକ୍ତର ନାହାନ୍ତି। ଡାକ୍ତର ପୋଷ୍ଟିଂ ହେଇଥିଲେ ବି ଡାକ୍ତର ଏଠି କେହି ଆସୁନାହାନ୍ତି। ଲୋକ ଆସି ଥଣ୍ଡା କାଶରେ ଲୋକ ଫେରିକି ଯାଉଛନ୍ତି।
ଆମର ତ ଜାଣିଛନ୍ତି, ଅଲଣା ହାଟରେ ଆଗରୁ ଆଗାମ ଡକ୍ଟର ସଂଗ୍ରାମ କେଶରୀ ମହାନ୍ତି ସେଠି ଡ୍ୟୁଟି କରୁଥିଲେ। କିନ୍ତୁ ବିଗତ 2 ମାସ, ମାସେ ଦେଢ଼ ମାସ ଆଗରୁ ତାଙ୍କର ପରମାନେଣ୍ଟ ହେଇଗଲା ଆଉ ତାଙ୍କ ପୋଷ୍ଟିଂଟା CHC ନାଉଗାଁରେ ହେଇଗଲା। ତ ସେଥିପାଇଁ ସିଏ ଆଉ ଅଲଣା ହାଟକୁ ଯାଉନାହାନ୍ତି।
ଏହି ବ୍ଲକ ଅନ୍ତର୍ଗତ ଅଲଣା ଉପସ୍ୱାସ୍ଥ୍ୟକେନ୍ଦ୍ର ଉପରେ ଉକ୍ତ ବ୍ଲକର ଚାରିଟି ପଞ୍ଚାୟତର ଲୋକମାନେ ନିର୍ଭର କରିଥାନ୍ତି। କିନ୍ତୁ ପରିତାପର ବିଷୟ, ଏବେ ତାଲା ବନ୍ଦ ଯୋଗୁଁ ଲୋକମାନେ ଦୂରକୁ ଯାଇପାରୁନଥିବା ବେଳେ ଏଠାରେ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତରଙ୍କ ଅନୁପସ୍ଥିତି ଲୋକମାନଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାରେ ବିଫଳ ସାବ୍ୟସ୍ତ ହୋଇଛି। ଅନ୍ୟପଟେ ଚାନ୍ଦବାଲି ବ୍ଲକର ବେସରକାରୀ ଗାଡ଼ି ମଟର ସଂଘର ଚାଳକମାନେ ସରକାରୀ ସହାୟତା ଦାବି ନେଇ ଆଜି ଚାନ୍ଦବାଲି ଏନ୍ଏସି ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ସେମାନଙ୍କର ଦାବିପତ୍ର ପ୍ରଦାନ କରିଛନ୍ତି।
ଚଳାଚଳ ନାହିଁ, ଆମ ପାଖରେ ଧନ ନାହିଁ, ପଇସା ନାହିଁ, କିଛି ନାହିଁ। ଆମ ଗାଡ଼ି ମାଲିକ ବି ଆମକୁ ଦରମା ଠିକ୍ ଭାବରେ ତ ଦେଉନାହାନ୍ତି କି ଦେଉନାହାନ୍ତି। ଆମେ ଚଳିବାକୁ ଭାରି ଅସୁବିଧା ହେଉଛୁ। ଆମେ ଏମିତି ଦାବିପତ୍ର ଦେଉଛୁ ଯେ ସରକାର ଆମ ଦୁଃଖ ଟିକେ ବୁଝିଲେ ଆମେ ତାଙ୍କ ପାଖରେ ଚିରଉପକୃତ ଋଣୀ ରହିବୁ। ଆଉ ତେଣୁକରି ଆମେ ଲକ୍ଷ ଲକ୍ଷ ଡ୍ରାଇଭର ଆଜି ଖାଇବା ପାଇଁ ଭୋକ ଉପାସରେ ବି ସମସ୍ତେ ଆଜି ହଇରାଣ ହେଉଛୁ। ତେଣୁକରି ଆମକୁ ନୀତି ନିବେଦନ, ଆମକୁ ଅନୁରୋଧ କରାଯାଉଛି ଯେ ଆମ ପାଇଁ କିଛି ସହଯୋଗ ପ୍ରଦାନ କରାଯାଉ।
ଲକଡାଉନ ହେବା ଦିନଠାରୁ ସେମାନେ ଏକ ମାସ ହେବ ହାତ ବାନ୍ଧି ବସିଛନ୍ତି। ଗୋଟିଏ ମାସ ହେବ ହାତ ବାନ୍ଧି ବସିଥିବାରୁ ସେମାନଙ୍କ ପରିବାର ଏବେ ଆର୍ଥିକ ସଙ୍କଟ ମଧ୍ୟରେ ଗତି କରୁଛି। ଏଥିନେଇ ଓଡ଼ିଶା ମୋଟର ସଂଘର ଚାନ୍ଦବାଲି ଶାଖାର ଚାଳକମାନେ ଏକଜୁଟ ହୋଇ ଏନ୍ଏସି କାର୍ଯ୍ୟାଳୟ ନିକଟରେ ପହଞ୍ଚି ସେମାନଙ୍କ ଦାବିପତ୍ର ଦେବା ସହ ସରକାରୀ ସହାୟତା ପାଇଁ ଦାବି କରିଥିଲେ। ନାଉଗାଁରୁ ରଶ୍ମିକାନ୍ତ ପାଢ଼ୀଙ୍କ ସହ ଚାନ୍ଦବାଲିରୁ ପ୍ରଶାନ୍ତ ପାଢ଼ୀଙ୍କ ରିପୋର୍ଟ, କାମିୟାବ ଟିଭି।